ଜୟ ଜଗନ୍ନାଥ। ଆଜି ଆମର ପରିଚାଳନା କମିଟିର ବୈଠକ ଅନୁଷ୍ଠିତ ହେଇଥିଲା। ତ ଆମର ପ୍ରଥମ ଏଜେଣ୍ଡାରେ ମିଟିଂ ଆରମ୍ଭ କରିବା ପୂର୍ବରୁ ସମସ୍ତ ମେମ୍ବରମାନେ କାଲି ଯେଉଁ ଇନସିଡେଣ୍ଟ ହେଇଥିଲା ତା ଉପରେ ଦୁଃଖ ପ୍ରକାଶ କଲେ। ତାପରେ ଆମେ ସବୁ ଡିଟେଲରେ ଗଲୁ, ଯେଉଁ ଆମର ଗୁଣ୍ଡିଚା ସମୟରେ ବି ପଣ୍ଡି ହେଇଥିଲା, ରଥ ଟଣା ଟାଇମ୍ରେ କ'ଣ କ'ଣ ଇସ୍ୟୁ ହେଇଥିଲା, ତାପରେ ଆମର କାଲି ବି ପଣ୍ଡି ସମୟରେ କ'ଣ କ'ଣ ହେଇଥିଲା। ତ ଏହି ସବୁ ଇନସିଡେଣ୍ଟକୁ ଦେଖିକି ଆମେ ଆଜି ଏଗ୍ରି କରୁଛୁ 3 ଜଣ ଲୋକ କମିଟି ବି ରହିବ। ସେ ଡ୍ରୋନ୍ ସଟ୍ ହଉ କି ଯେଉଁଥିରେ ବି ଭିଡ଼ିଓ ଆମକୁ ଫୁଟିଂଟା ମିଳିବ, ସେଥିରେ ଆମେ ଦେଖିବୁ କିଏ କିଏ ଲୋକ ଥିଲେ, ସେଥିରେ ସମସ୍ତ ଆମର ଡେଜିଗ୍ନେଟେଡ଼ ଲୋକ ଥିଲେ କି ନାହିଁ, ସେ ସବୁ ଆଇଡେଣ୍ଟିଫାଏ କରାଯିବ। ସେ କମିଟିର ନିର୍ଦ୍ଦେଶ ଦିଆଯାଇଛି। ସେ କମିଟିରେ ଆମର ଏଡିଏମ୍ ଜଣେ ରହିବେ, ଦେନ୍ ଆମର ଆଡ଼ମିନିଷ୍ଟ୍ରେଟର ଡେଭଲପମେଣ୍ଟ ରହିବେ ଆଉ ଜଣେ ଡେପୁଟି ସୁପରିଟେଣ୍ଡେଣ୍ଟ ର୍ୟାଙ୍କରେ ଲୋକ ରହିବେ। ଏମାନଙ୍କୁ କୁହାଯାଇଛି ଆମର ନୀଳାଦ୍ରି ବିଜୟ ସରିଲା ମାତ୍ର 10 ଦିନ ଭିତରେ ଏମାନେ ତାଙ୍କ ରିପୋର୍ଟଟା ମ୍ୟାନେଜମେଣ୍ଟ କମିଟିକୁ ଆଣିବେ।
ସାର୍, କିଏ କିଏ ଅଛନ୍ତି କମିଟିରେ?
ତାପରେ
କମିଟିରେ କିଏ କିଏ ଅଛନ୍ତି ସାର୍?
ଆପଣ ଟିକେ ଶୁଣିଦିଅନ୍ତୁ, ମୁଁ କହିଛି ଆମର କମିଟିରେ ଏଡିଏମ୍ ଅଛନ୍ତି, ତାପରେ ଆମର ଆଡ଼ମିନିଷ୍ଟ୍ରେଟର ଡେଭଲପମେଣ୍ଟ ଅଛନ୍ତି और ଆମର ଜଣେ ଡେପୁଟି ସୁପରିଟେଣ୍ଡେଣ୍ଟ ରହିବେ। ସୋ ଆମର ଯେତେବେଳେ ନୀଳାଦ୍ରି ବିଜୟ ସରିଯିବ, 10 ଦିନ ଭିତରେ ଆମେ ଏ କମିଟିଟା ତାଙ୍କ ରିପୋର୍ଟଟା ମ୍ୟାନେଜମେଣ୍ଟ କମିଟିକୁ ଉପସ୍ଥାପନ କରିବେ।
ସାର୍, କୋଉ କୋଉ ପାର୍ଟ ଉପରେ ତଦନ୍ତ କରିବେ ସାର୍? କୋଉ କୋଉ ପାର୍ଟ ଉପରେ?
ଦ୍ୱିତୀୟଟା ଆମର ଯେଉଁ ଏଜେଣ୍ଡା ଥିଲା ଡିସ୍କସନରେ, ସେଇଟା ଥିଲା ରତ୍ନ ଭଣ୍ଡାର ଉପରେ ଡିସ୍କସନ୍ ହେଇଥିଲା।
ନାଇଁ ସାର୍, କୋଉ କୋଉ ପାର୍ଟ ଉପରେ ତଦନ୍ତ କରିବେ?